ଆଜି ସାରା ରାଜ୍ୟରେ ଧୁମଧାମରେ ରଜ ପର୍ବ ପାଳନ କରାଯାଉଥିବା ବେଳେ ବାପା ଅତ୍ୟାଚାର ସହ୍ୟ ନ କରିପାରି ଦୁଇ ଝିଅ ଆତ୍ମହତ୍ୟା କରିଛନ୍ତି। ଏହି ଘଟଣା ଦେଖିବାକୁ ମିଳିଛି କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ଗୁଡ଼ିଆଳି ଗ୍ରାମରେ। ପଦ୍ମନାଭ ଭୂଇଁଆଙ୍କ ଦୁଇ ଝିଅ ଦୀପା ଭୂଇଁଆ ବୟସ 17 ଓ ଜିତା ଭୂଇଁଆ 8 ବର୍ଷର ହୋଇଥିବା ବେଳେ ଉଭୟଙ୍କୁ 70,000 ଟଙ୍କାରେ କୌଣସି ଦଲାଲକୁ ବିକ୍ରି କରିବାକୁ ଯୋଜନା କରିଥିଲା ମଦ୍ୟପ ବାପା। ଯୋଜନା କରିବାର ଗାଁ ଲୋକେ ଜାଣିଯାଇଥିଲେ, ଯାହାଫଳରେ 2 ଦିନ ଅର୍ଥାତ୍ ମଙ୍ଗଳବାର ଦିନ ଗାଁରେ ସମୂହ ବୈଠକ ବସିଥିଲା, ଯେଉଁଥିରେ ପଦ୍ମନାଭ ଭୂଇଁଆକୁ ଡରାଇ ମାରପିଟ କରାଯାଇଥିଲା। ଏଥି ସତ୍ତ୍ୱେ ମଧ୍ୟ ଦୁଇ ଝିଅକୁ ବିକ୍ରି କରିବାକୁ ମଦ୍ୟପ ବାପା ଯୋଜନା କରିଥିଲା। ଗତକାଲି ରାତିରେ ଦୁଇ ଝିଅ ବାପାଙ୍କ ଅତ୍ୟାଚାରରେ ଅତିଷ୍ଠ ହୋଇ ମୂଷାମରା ଔଷଧ କିଣି ଆଣି ଖାଇଥିଲେ। ଏହି ଘଟଣା ଜାଣିବା ପରେ ଗାଁ ଲୋକେ ଦୁଇ ଭଉଣୀକୁ ମେଡିକାଲ ନେଇଯାଇଥିଲେ। ସେଠାରେ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଜିତା ଭୂଇଁଆଙ୍କୁ ଆସ୍କା ମେଡିକାଲରେ ଶବ ବ୍ୟବଚ୍ଛେଦ କରାଯାଉଥିବା ବେଳେ ଦୀପା ଭୂଇଁଆକୁ ବ୍ରହ୍ମପୁର ମେଡିକାଲରେ ଶବ ବ୍ୟବଚ୍ଛେଦ କରାଯାଇଛି। ଘଟଣାସ୍ଥଳରେ କବିସୂର୍ଯ୍ୟନଗର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କବିସୂର୍ଯ୍ୟନଗରରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଜିଲ୍ଲା ଖବର।